ସମସ୍ତେ ଯଦି ଗାଁ ପୁଅକୁ ଦେବେ, ମାତ୍ର 6 ମାସ ଭିତରେ ମୁଁ ରାସ୍ତାକୁ କମ୍ପ୍ଲିଟ୍ କରିକି ଆପଣମାନଙ୍କୁ ଦେଇଦେବି, ଆପଣମାନେ ଖୁସିରେ ରହିବେ।
ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ଉପକୂଳ ଓଡ଼ିଶାର ରାଜନୀତି ସେତିକି ଉଷ୍ମ ହେବାରେ ଲାଗିଛି। ଆଳି ବିଧାନସଭା ପାଇଁ ସ୍ୱାଧୀନ ଭାବେ ଲଢ଼ୁଥିବା ବିଶିଷ୍ଟ ଶିକ୍ଷାବିତ୍ ତଥା ପର୍ଶୁରାମ ଦାସ ବାପି ଭାଇ ଶେଷ ଦିନରେ ଆଳି ନିର୍ବାଚନ ମଣ୍ଡଳୀରେ ମାରାଥନ ପ୍ରଚାର କରିଛନ୍ତି।
ପରିଚୟ ପ୍ରଦାନ କରନ୍ତୁ।
ଶିକ୍ଷାବିତ୍ ପର୍ଶୁରାମ ଦାସ, ଯିଏକି ଯେଉଁ ଗାଁରେ ଛିଡ଼ା ହେଇଛି ସେଇ ଗାଁର ପୁଅ, କିନ୍ତୁ ଦୀର୍ଘ 77 ବର୍ଷ ହେଲାଣି ସେ ଗାଁରେ ଦେଖନ୍ତୁ କେମିତି ପଙ୍କ ହେଇଛି, ଲୋକ ଯିବା ଆସିବା କରିବାକୁ ହଇରାଣ ହେଉଛନ୍ତି। ଯଦି 77 ବର୍ଷ ଭିତରେ ଆମେ ଯାହାକୁ MLA MP କରିକି ଛାଡ଼ିଛନ୍ତି, ସେମାନେ ଏଟା କରିପାରୁନାହାନ୍ତି। ସେଇଥିପାଇଁ ଆଜି ଗାଁ ପୁଅ ଲଢ଼ିବାକୁ ଆସିଛି। ତାର ଚିହ୍ନ ହେଉଛି ବ୍ୟାଟ୍ସମ୍ୟାନ୍ ଚିହ୍ନ। ତେଣୁ ଏ ଗାଁ ଲୋକ ସମସ୍ତେ ଯଦି ଗାଁ ପୁଅକୁ ଦେବେ, ମାତ୍ର 6 ମାସ ଭିତରେ ମୁଁ ରାସ୍ତାକୁ କମ୍ପ୍ଲିଟ୍ କରିକି ଆପଣମାନଙ୍କୁ ଦେଇଦେବି, ଆପଣମାନେ ଖୁସିରେ ରହିବେ।
କ'ଣ କହିବେ ଆପଣ, ଅନ୍ୟାନ୍ୟ ସବୁ କ'ଣ ସବୁ କାର୍ଯ୍ୟ କରିବେ ବୋଲି ରାଜକନିକା ଆଳିରେ ଆପଣ ଚିନ୍ତା କରୁଛନ୍ତି?
ଆଜ୍ଞା, ଗୋଟିଏ ମାତ୍ର ଲକ୍ଷ୍ୟ ଅଛି, ପିଲାଙ୍କୁ ଶିକ୍ଷିତ କରିବା, ଜଳସେଚନ ବ୍ୟବସ୍ଥା କରିବା, ଯେଉଁ ପକ୍କା ରାସ୍ତା ଗୁଡ଼ିକ ଯେଉଁ ଗାଁକୁ ହେଇନି ସମ୍ପୂର୍ଣ୍ଣ କରିବା। ଯଦି ଆଳିକନିକାବାସୀ ଏବଂ ମୋର ନିଜ ଏ ଗାଁର ସମସ୍ତ ଜନସାଧାରଣ ମୋତେ ସମର୍ଥନ କରି ବ୍ୟାଟ୍ସମ୍ୟାନ୍ ଚିହ୍ନରେ ଭୋଟ ଦେବେ, ମୁଁ ବିଧାୟକ ରୂପେ ନିର୍ବାଚିତ ହୋଇ ନିଶ୍ଚିତ 5 ବର୍ଷ ଭିତରେ ଏ ଲୋକଙ୍କ ହକ୍ ପାଇଁ ଲଢ଼ିବି ଏବଂ ସମ୍ପୂର୍ଣ୍ଣ ରୂପେ ମୋ ଉପରେ ବିଶ୍ୱାସ ଅଛି, ଏ ରାସ୍ତା, ଜଳସେଚନ ଏବଂ ଯେତେ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆମ ଏରିଆ ଲୋକ, ସେମାନଙ୍କ ପାଇଁ କାମ କରିବି ନିଶ୍ଚିତ ରୂପେ।
ଆପଣଙ୍କର ଶୁଭେଚ୍ଛାମାନଙ୍କୁ କ'ଣ କହିବେ ଶେଷରେ?
ଆଜ୍ଞା, ମୋ ଶୁଭେଚ୍ଛୁମାନଙ୍କୁ ଗୋଟିଏ କଥା, ଦୀର୍ଘ 77 ବର୍ଷ ହେଲାଣି ଆମେ ସ୍ୱାଧୀନ ହେଲେଣି, କିନ୍ତୁ ଏପର୍ଯ୍ୟନ୍ତ ଆମ ଏ ଏରିଆରୁ କେହି MLA ପ୍ରାର୍ଥୀ ହେଇନଥିଲେ। ପ୍ରଥମ ଥର ପାଇଁ ଏ କନିକା ମାଟିର ପୁଅ, ଏ କନିକାର ପୁଅ, ଯିଏକି କନିକା ପୁଅ ବାପି, ଯିଏ ପରମେଶ୍ୱର ଦାସଙ୍କର ସୁଯୋଗ୍ୟ ସନ୍ତାନ, ଆପଣମାନଙ୍କ ପାଇଁ ଲଢ଼ିବାକୁ ଆଗକୁ ଆସିଛି। ତେଣୁ ଆପଣମାନଙ୍କ ଅଜସ୍ର ଆଶୀର୍ବାଦ, ସ୍ନେହ ରହିଲେ ନିଶ୍ଚିତ ଆମେ ସଫଳତା ପାଇବା ଏବଂ ଢୁଙ୍ଗି ନାଚ କରୁଥିବା ନେତାମାନଙ୍କୁ, ଗୁଣ୍ଡାରାଜ ଚଳାଇଥିବା ନେତାମାନଙ୍କୁ, ଦୁର୍ନୀତିଗ୍ରସ୍ତ ଥିବା ନେତାମାନଙ୍କୁ ହଟାଇ ଆମେ ଗୋଟେ ସ୍ୱଚ୍ଛ ଶାସନ ପରିଣତ କରିବା।
ପଞ୍ଚାୟତକୁ ପଞ୍ଚାୟତ, ୱାର୍ଡକୁ ୱାର୍ଡ ନିଜ ସମର୍ଥକଙ୍କ ସହିତ ବୁଲି ଭୋଟ ଭିକ୍ଷା କରିବା ସହିତ ଆଳି ନିର୍ବାଚନ ମଣ୍ଡଳୀର ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ, କୃଷିର ବିକାଶ କରିବେ ବୋଲି କହିଥିଲେ। କୋଇଲିପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଲୋହାରଭୂଇଁ ଗ୍ରାମରେ ମୁସଲମାନ ଭାଇ ଓ ଭଉଣୀଙ୍କୁ ଭେଟି ସେମାନଙ୍କ ସୁବିଧା ଅସୁବିଧା ସମ୍ପର୍କରେ ପଚାରି ବୁଝିବା ସହ ନିଜ ପାଇଁ ଭୋଟ ଭିକ୍ଷା କରିଥିଲେ। ଜଣେ ଶିକ୍ଷାବିତ୍ରୁ ରାଜନୀତି ହେଇଥିବା ପର୍ଶୁରାମ ଦାସ ଜଣେ ଉଚ୍ଚକୋଟୀର ଶିକ୍ଷାବିତ୍। ରାଜନୀତି ପରିବାରରୁ ଆସିଥିବା ଶ୍ରୀଯୁକ୍ତ ଦାସଙ୍କ ପ୍ରତି ଲୋକପ୍ରିୟତା ବଢ଼ୁଥିବା ଦେଖିବାକୁ ମିଳିଛି। ଦେଖାଯାଉ ଆଗାମୀ ଜୁନ୍ 1 ତାରିଖରେ ହେବାକୁ ଥିବା ନିର୍ବାଚନରେ ହାତୀ କାହା ମୁଣ୍ଡରେ ସୁନା କଳସ ଢାଳୁଛି। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।